ସ୍ୱାମୀ ଶୋଇଥିବା ଘରେ ସ୍ତ୍ରୀ ଛାଡ଼ିଦେଲା ବିଷାକ୍ତ ସାପ। ସାପ ମାରିଲା ସ୍ୱାମୀଙ୍କୁ 10 ଥର ଚୋଟ। ପାଟିରୁ ଗରଳ ବାହାର କରି ମରିଗଲା ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ସ୍ୱାମୀକୁ ସାପ ଫଣା ଟେକି ଚୋଟ ପରେ ଚୋଟ ପକାଇଥିଲା, ଆଉ ସ୍ତ୍ରୀ ବାହାରେ ଛିଡ଼ା ହୋଇ ଠୋ ଠୋ ହେଇ ହସୁଥିଲା। ପ୍ରେମିକକୁ ବାହା ହେବାକୁ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ପ୍ରେମିକ ସହ ମିଶି ସ୍ତ୍ରୀ ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ଏକ ବିଷାକ୍ତ ସାପକୁ କିଣି ଆଣିଥିଲେ ପ୍ରେମିକ ଓ ସ୍ତ୍ରୀ, ଆଉ ତାପରେ ସ୍ୱାମୀ ଶୋଇଥିବା ଘର ଭିତରେ ସେହି ବିଷାକ୍ତ ସାପକୁ ଛାଡ଼ି ଦେଇଥିଲା ସ୍ତ୍ରୀ। ସାପ ଚୋଟ ପରେ ଚୋଟ ମାରୁଥିଲା, ଆଉ ସ୍ୱାମୀ ହାଉଳି ଖାଇ ଚିତ୍କାର କରି ବଞ୍ଚାଅ ବଞ୍ଚାଅ କହୁଥିଲା। କିନ୍ତୁ ପିଶାଚୀ ସ୍ତ୍ରୀର ଏସବୁ ଦେଖି ଖୁସିରେ ପାଗଳ ହେଉଥିଲା। ଆଉ କେଇଟା ମୁହୂର୍ତ୍ତ ଭିତରେ ଦେଖୁ ଦେଖୁ ସ୍ୱାମୀ ପାଟିରୁ ବାହାରିଲା ଗରଳ। ସେଇ ବନ୍ଦ ଘରେ ଆଖି ବୁଜିଦେଲା ସ୍ୱାମୀ। ସ୍ୱାମୀ ମରିଯିବା ପରେ ସ୍ତ୍ରୀ ଓ ପ୍ରେମିକ ଖୁସିରେ ଆତ୍ମହରା ହୋଇଯାଇଥିଲେ। ସ୍ୱାମୀ ସାପ କାମୁଡ଼ିବାରେ ମରିଥିବାରୁ ସ୍ତ୍ରୀକୁ କେହି ସନ୍ଦେହ କରିବେ ନାହିଁ ବୋଲି ଭାବିଥିଲେ। ମାତ୍ର ପରେ ଶବ ବ୍ୟବଚ୍ଛେଦ ସରିବା ପରେ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କ ହୋସ୍ ଉଡ଼ାଇଥିଲା। ହଁ ଆଜ୍ଞା, ଉତ୍ତରପ୍ରଦେଶ ମେରଠରେ ଏକ ଚାଞ୍ଚଲ୍ୟକର ହତ୍ୟା ମାମଲା ସାମ୍ନାକୁ ଆସିଛି। ପ୍ରେମିକ ସହ ମିଶି ନିଜ ପତିକୁ ହତ୍ୟା କରି ଗିରଫ ହୋଇଛନ୍ତି ମହିଳା। ତେବେ ଯୁବକଙ୍କ ମୃତ୍ୟୁକୁ ବିଭିନ୍ନ ଢଙ୍ଗରେ ଦର୍ଶାଇବା ପାଇଁ ଚେଷ୍ଟା କରି ବିଫଳ ହୋଇଛନ୍ତି ମହିଳା ଓ ତାଙ୍କ ପ୍ରେମିକ। ହତ୍ୟାକୁ ଦୁର୍ଘଟଣା ଭାବେ ଦେଖାଇବା ପାଇଁ ଅଭିଯୁକ୍ତ ଦମ୍ପତି ଏକ ବିଷାକ୍ତ ସାପ ବ୍ୟବହାର କରି ସ୍ୱାମୀଙ୍କ ମୃତଦେହ ଉପରେ ରଖିଥିଲେ, ଯାହାଦ୍ୱାରା ଏହା ସାପ କାମୁଡ଼ିବା ଯୋଗୁଁ ମୃତ୍ୟୁ ଭଳି ଦେଖାଯିବ। ରବିତା ନାମକ ଜଣେ ମହିଳା ତାଙ୍କ ପ୍ରେମିକ ଅମରଦୀପ ସହ ମିଶି ନିଜ ସ୍ୱାମୀ ରାମବୀରଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। ତାପରେ ତାଙ୍କ ମୃତଦେହ ପାଖରେ ଏକ ସାପ ଛାଡ଼ି ଦେଇଥିଲେ। ସାପଟି ତାଙ୍କୁ କାମୁଡ଼ିଥିଲା। ସକାଳକୁ ପରିବାର ଲୋକେ ପୁଅର ମୃତଦେହ ଦେଖିବା ପରେ ସାପ କାମୁଡ଼ା ଚିହ୍ନ ଦେଖିଥିଲେ। ସମସ୍ତେ ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ସନ୍ଦେହ କରିଥିଲେ। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁ ଅନେକ ସମୟ ପୂର୍ବରୁ ହୋଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଏହାପରେ ପୋଲିସ ରବିତା ଓ ଅମରଦୀପଙ୍କୁ ଜେରା କରିଥିଲା, ଯେଉଁଥିରେ ସେମାନେ ନିଜର ଅପରାଧୀ ସ୍ୱୀକାର କରିଥିଲେ। ମିରଟ ପୋଲିସ ଏହି ମାମଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରବିତା ଓ ଅମରଦୀପଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।